Hello friends, good morning, welcome back to my mini vlog. ଆଜି ସକାଳ ମୋର ଆରମ୍ଭ ହୋଇଛି ମୋ ଠାକୁର ଘରୁ। ତ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଠାକୁରଙ୍କର ଫାଷ୍ଟ ପୂଜା କରିସାରିଲା ପରେ ତ ସାଇଡ଼୍ ଘର ରୁମ୍ ଦିଦି ଆଣିକି ମୋତେ କେକ୍ ଆଉ ବହୁତ ଗୁଡ଼ିଏ ମିଠା ଦେଲେ, କାହିଁକିନା ତାଙ୍କ ହଜବେଣ୍ଡଙ୍କ ବର୍ଥଡ଼େ ଥିଲା। ତ ସେ ସେଥିଲାଗି ମୋ ପାଇଁ କେକ୍ ଆଣିଥିଲେ। ମୁଁ ତ ମିଠା ବହୁତ କମ୍ ଖାଏ, ସେଥିଲାଗି ଗୋଟେ ସ୍ଲାଇସ୍ କେକ୍ ଖାଇସାରିଲା ପରେ ମୋ ପାଇଁ ସ୍ପେଶାଲ୍ ଖାଇବା ଥିଲା ଆଜି ପଖାଳ ଭାତ, ଯେଉଁଟାକି ମୋର ବହୁତ ଫେଭରେଟ୍। ପଖାଳ ଭାତ, ତା ସହିତ ଆଳୁ ଭଜା, ପିଆଜ ଆଉ ଶୁଖିଲା ଲଙ୍କା। ତ ଏଇଟା ତ ଜାଣିଥିବେ ମୋର ସବୁବେଳେ ଫେଭରେଟ୍ ଅଲ୍ ଟାଇମ୍, କାହିଁକିନା ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି ପଖାଳ ଭାତର ଭିଡ଼ିଓ, ଯେଉଁଟାକି ଆଜି ମୁଁ ଖାଉଛି। ଜାଣିଥିବେ ଓଡ଼ିଆ ଘରର ପରମ୍ପରା ହେଉଛି ପଖାଳ ଭାତ। ତ ତା ସହିତ ମଜା ଆସିଯାଏ ଯେଉଁଟାକି କଞ୍ଚା ଲଙ୍କା ପିଆଜ ଖାଇବାରେ। ମୋର ଏଠି ଶୁଖିଲା ଲଙ୍କା ମୁଁ ଖାଉଛି, କାରଣ କଞ୍ଚା ଲଙ୍କା ଯେଉଁ ଲଙ୍କା ଅଛି ମୋ ପାଖରେ ସେ ରାଗ ମାନେ ଖାଇ ହେବନି। ତ ମୁଁ ଏଠି ପେଟେ ପଖାଳ ଭାତ ଖାଇସାରିଲା ପରେ ମୋର ଗୋଟେ ପାର୍ସଲ୍ ଆସିକି ପହଞ୍ଚି ଯାଇଥିଲା, ଯେଉଁଟାକି ମୁଁ ବହୁତ ଦିନ ହେଲା ଅର୍ଡ଼ର କରିବା ପାଇଁ ଚାହୁଁଥିଲି, କିନ୍ତୁ ଅର୍ଡ଼ର କରିବି ବୋଲି ଭୁଲିଯାଏ, କାରଣ ୱିଶ୍ ଲିଷ୍ଟରେ ସବୁବେଳେ ଏ ଅର୍ଡ଼ରଟାକୁ ମାନେ ପାର୍ସଲଟାକୁ ରଖିଥାଏ, କିନ୍ତୁ ମୁଁ ଅର୍ଡ଼ର କରିବା ପାଇଁ ଭୁଲିଯାଏ। ତ ଫାଇନାଲି ଆଜି ମୁଁ ଅର୍ଡ଼ର କରିଦେଇଥିଲି, 3-4 ଦିନ ହେଲାଣି ଅର୍ଡ଼ର କରିଦେଇଥିଲି। ଆଜି ଫାଇନାଲି ମୋ ପାଖରେ ଆସିକି ପାର୍ସଲ୍ ପହଞ୍ଚିଗଲା। ତ ମୁଁ ବହୁତ ଏକ୍ସାଇଟେଡ଼୍ ପାର୍ସଲ୍ ଖୋଲିବା ପାଇଁ ଖୋଲୁଛି। ତା ପୂର୍ବରୁ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଶେଷ ଯାଏଁ ପ୍ଲିଜ୍ ଦେଖିବେ। ତ ଏଠି ମୁଁ ପାର୍ସଲ୍ ପୁରା ଓପନ୍ ଏକ୍ସାଇଟେଡ଼୍ରେ ଓପନ୍ କରୁଛି। ଆକ୍ଚୁଆଲି ପାର୍ସଲ୍ ଭିତରେ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେଉଁଟାକି ବହୁତ ଦରକାରୀ ଜିନିଷ, ସମସ୍ତଙ୍କର ଏଇଟା ନିହାତି ଦରକାର। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଫୁଡ଼୍ କଣ୍ଟେନର୍ଟା, ଯେଉଁଟାକି ଫ୍ରିଜ୍ରେ ରଖାଯାଏ ପରିବା ରଖିବା ପାଇଁକି। ଏଇଟା ମୁଁ ଅର୍ଡ଼ର କରିଥିଲି, କାହିଁକିନା ସବୁବେଳେ ମୁଁ ଜରିରେ ପରିବା ଗୁଡ଼ାଏ ରଖିକି ପୁଟୁଳା ଟାଇପ୍ର କରିକି ଜରିରେ ରଖିଲା ବେଳକୁ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା, ଯେ କି ଯେମିତିକି ଆମର ଧର ଲାଇନ୍ ପଳେଇଲା କି ଫ୍ରିଜ୍ ବନ୍ଦ ହେଲା, ତ ସେ ପାଣି ଟାଇପ୍ର ହେଇଯାଏ ଜରି ଭିତରେ, ପରିବାଟା ଜଲ୍ଦି ପଚେଇ ଦିଏ ଆଉ ନଷ୍ଟ କରିଦିଏ। ତା ସହିତ ଫ୍ରିଜ୍ ସାରା ବି ପାଣି ଅଧିକ ହେଇଯାଏ। ତ ସେମିତିରେ ବି ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ କ'ଣ ନା, ପୁଟୁଳା ଟାଇପ୍ର କରିକି ଜରିରେ ରଖିଲା ବେଳକୁ ଫ୍ରିଜ୍ରେ ଜାଗା ଧରେନି, ଅଲଗା କିଛି ଜିନିଷ ଗୋଟେ ରଖିବା ପାଇଁକି ହେଲେ ଜାଗା ଧରେନି। ବହୁତ ସାରା ଏମିତି ପ୍ରୋବ୍ଲେମ୍ ହେଉଥିଲା ବୋଲିକି ମୁଁ ଏ କଣ୍ଟେନର୍ଟା ଅର୍ଡ଼ର କରିଥିଲି। ଆଉ ବହୁତ କ୍ୟୁଟ୍ ସା ଦେଖାହେଉଥିଲା, ଛୋଟ ଛୋଟ କଣ୍ଟେନର୍, ଯେମିତିକି ଆକ୍ଚୁଆଲି ଏଇଟା ଏ କଣ୍ଟେନର୍ ଗୁଡ଼ାକ ଦୁଇ ଜଣିଆ ରହିବା ପାଇଁକି, ସିଙ୍ଗଲ୍ ପାଇଁ ଓକେ, ବଟ୍ ଅଧିକ ହେଲେ, କାହିଁକିନା ପରିବା ଯେଉଁମାନଙ୍କର ଅଧିକ ଆସେ, 1 କେଜିରୁ ଅଧିକ ପରିବା ଆସେ, ସେମାନଙ୍କର ରଖିବା ପାଇଁ ଏଇଟା ପ୍ରୋବ୍ଲେମ୍ ହେବ, କାରଣ ଏଇଟା ଛୋଟ କଣ୍ଟେନର୍, ଏଇଟା I think ଅଧ କେଜି ଏଥିରେ ଧରିଯିବ। ତ ମୁଁ ଫାର୍ଷ୍ଟ କ'ଣ କଲି ନା, କଣ୍ଟେନର୍ ଗୁଡ଼ାକୁ ନେଇଗଲି ଧୋଇକିଲେ ବହୁତ ଟାଇମ୍ ଲାଗିବ ଶୁଖିବା ପାଇଁକି, କାରଣ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ପରିବା ରଖିବା ପାଇଁ। ସେଥିଲାଗି ଗୋଟେ ଓଦା କପଡ଼ା କରିକି ଫାର୍ଷ୍ଟ କଣ୍ଟେନର୍ ଗୁଡ଼ାକୁ ଭଲ ଭାବରେ ପୋଛିଦେଲି, କାହିଁକିନା ଏଇଟା କିଛି ଗୋଟେ ଜିନିଷ ରଖିବା ପୂର୍ବରୁ, ଯେକୌଣସି ପାର୍ସଲ୍ ଆସୁ, ଯେକୌଣସି ବି ଜିନିଷ ରଖିବା ପୂର୍ବରୁ ଆଗେ ସେ ଜିନିଷ ଗୁଡ଼ା ଧୋଇବା ଦରକାର, କାରଣ ବହୁତ ହାତ ହେଇଥିବ, ଅଲଗା ଲୋକମାନେ ଆକୁ ପ୍ୟାକ୍ ଫ୍ୟାକ୍ କରୁଥିବେ, ତ ସେଥିଲାଗି ଆକୁ ଧୋଇକି ରଖିବା ନିହାତି ଦରକାର। ତ ମୁଁ କ'ଣ କଲି ନା, ଓଦା କପଡ଼ା କରିକି ତାକୁ, ଏକ୍ସାଇଟେଡ଼୍ ପରା, ତ ସେଥିଲାଗି ଓଦା କପଡ଼ା କରିକି ତାକୁ ପୋଛିଦେଲି। ପୋଛିଦେଲା ପରେ ପ୍ରଥମେ ସାଇଜ୍ କରିକି ସବୁଗୁଡ଼ା ରଖିଦେଲି। ତାପରେ ପରିବା ଗୁଡ଼ା ଯେଉଁଗୁଡ଼ା ଜରିରେ ଥିଲା ମୋର, ସେଗୁଡ଼ା ସବୁ ବାହାର କରିକି ତାକୁ କଣ୍ଟେନର୍ ଭିତରେ ପାର୍ସଲ୍ କଲି।
ମୋ ପାଖରେ
ମୋର ଯେତିକି ବି ପରିବା ଥିଲା, ତ ତାକୁ ସାଇଜ୍ କରିକି ତା ଭିତରେ କଣ୍ଟେନର୍ରେ ରଖିଲି, କାହିଁକିନା ମୋ ପାଖରେ ବହୁତ ଅଳ୍ପ ଅଳ୍ପ ପରିବା ଥିଲା। ଯେହେତୁ ଆମେ 2 ଜଣ ମଣିଷ ରହୁଛୁ, ତ ଏତେ ପରିବା ଆମେ ଆଣୁନା, କାହିଁକିନା ନଷ୍ଟ ହେଇଯିବ ଏଇ ଯେଉଁ ଜରିରେ ରଖୁଥିଲୁ ବୋଲିକି, ଯେଉଁ ଲାଇନ୍ ପଳାଏ ୟା ଫ୍ରିଜ୍ ବନ୍ଦ କରିଦେଉ ବେଳେବେଳେ, ତ ସେଥିଲାଗି ପରିବା ଗୁଡ଼ା ବହୁତ ଜଲ୍ଦି ନଷ୍ଟ ହେଇଯାଏ। ତ ସେଥିଲାଗି ମୁଁ କଣ୍ଟେନର୍ ତ ଅର୍ଡ଼ର କରିଛି ସେଇ ଅଧିକ ଦିନ ପାଇଁ ପରିବା ରଖିବା ପାଇଁ। ତ ମୋ ପାଖରେ ଅଳ୍ପ ଅଳ୍ପ ପରିବା ଥିଲା, ତାକୁ ସବୁ ଯାକ କଣ୍ଟେନର୍ରେ ମୁଁ ରଖିଦେଲି। ଆକ୍ଚୁଆଲି ଯେଉଁମାନେ ବଡ଼ ଫ୍ୟାମିଲି ହେଲେ ବହୁତ ପରିବା ଆଣୁଥିବେ, ସେମାନେ ତ କଣ୍ଟେନର୍ରେ ଜାଗା ଧରିବନି ହୁଏତ। ଆଠାରୁ ବଡ଼ ସାଇଜ୍ର ଯେଉଁଠି କଣ୍ଟେନର୍ ଗୁଡ଼ା ମିଳୁଛି, ସେ ବକ୍ସ ଗୁଡ଼ା ଠିକ୍ ଅଛି, ବଟ୍ ଏଇଟା ହେବନି ସେମାନଙ୍କ ପାଇଁକି। ବଟ୍ ଆମର ଯେହେତୁ 2 ଜଣ ମଣିଷ, ସେଥିଲାଗି ମୁଁ ଛୋଟ ଛୋଟ ଗୋଟେ ସାଇଜ୍ର ଅର୍ଡ଼ର କରିଥିଲି। ତ ଫାର୍ଷ୍ଟ ସେଗୁଡ଼ା ସବୁ ପରିବା ଗୁଡ଼ା ସବୁ ଆଗେ କଣ୍ଟେନର୍ ବକ୍ସ ଭିତରେ ପୂରେଇ ଦେଲି। ପୂରେଇ ଦେଲା ପରେ ମୋର ସବୁ ଯାକ ପୁରା ଓକେ ହେଇଗଲା। ତାପରେ କଣ୍ଟେନର୍ର କଭର୍ ଗୁଡ଼ାକ ସବୁ ଟାଇଟ୍ କରିକି ଦେଇଦେଲା ପରେ ଆଗେ ଫ୍ରିଜ୍ରେ ସାଇଜ୍ କରିକି ପୁରା ରଖିଦେଲି। ଆଉ ଭଲସେ ଜାଗା ଧରିଲା ମୋ ମତରେ, ମାନେ ଭଲସେ ଜାଗା ଧରିଲା, ତା ସହିତ ଜାଗା ବି ବହୁତ ଗୁଡ଼ିଏ ଜାଗା ବହୁତ ବଳିଲା, ଯେଉଁଟାକି ଦେଖନ୍ତୁ ଆପଣମାନେ ଯେ କେତେ ଜାଗା ବଳିଲା। ଆଉ ତା ସହିତ ଏଇ ଜରି ଗୁଡ଼ା, କେତେ ଗୁଡ଼ା ଜରି ଯେଉଁଗୁଡ଼ାକି ମୁଁ ଜାଗାର ଫିଲ୍ଅପ୍ ହେଇଯାଇଥିଲା।
ଦେଲା। ଆଉ ଏଠି ଦେଖନ୍ତୁ, ମୋର ଜାଗା କେତେ ଉପରେ ଜାଗା ବି ଫାଙ୍କା ପଡ଼ିଛି, ତଳେ ବି ଜାଗା ଫାଙ୍କା ପଡ଼ିଲା। ଆଉ ମୋର ପୁରା ଓକେ ରେଡ଼ି ହେଇଗଲା ଫ୍ରିଜ୍ ଏବେ ପୁରା ଓକେ। ଆଉ ତାପରେ ମୁଁ ଦ୍ୱିପହର ପାଇଁକି ଭାତ, ତା ସହିତ ଡାଲି ଆଉ ଭେଣ୍ଡି ଆଳୁ ଭଜା ବି କରିଛି। ଆଉ ପୁରା ଭଲସେ ଆଜି ଦ୍ୱିପହରେ ଦିଦି ଆସିଲେ ମିଶିକି ଆମେ ଖାଇବୁ। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିଦେବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଟାଟା, ବାଏ।